ପରାଜୟରୁ ନିଜର ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ଆଜି ସିଡନୀରେ ଖେଳାଯାଇଥିବା ସୁପର 12ର ପ୍ରଥମ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆ ପ୍ରତିପକ୍ଷ ନ୍ୟୁଜିଲାଣ୍ଡଠାରୁ 89 ରନ୍ରେ ପରାସ୍ତ ହୋଇଛି। ନ୍ୟୁଜିଲାଣ୍ଡର ଖେଳାଳିମାନେ ଆଜି ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ କମାଲ କରିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ଓପନର ଡେଭୋନ୍ କନୱେଙ୍କ ଅପରାଜିତ 92 ଓ ଯୁବ ବ୍ୟାଟର ଫିନ୍ ଆଲେନ୍ 16 ବଲ୍ରେ ବିସ୍ଫୋରକ 42 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 200 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 17.1 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 111 ରନ୍ କରିବାକୁ ସକ୍ଷମ ହୋଇଛି। 201ର ଟାର୍ଗେଟ୍ ପାଇଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଓଭରରେ ଓପନର ଡାଭିଡ୍ ୱାର୍ଣ୍ଣରଙ୍କୁ ହରାଇଥିଲା। ଟିମ୍ ସାଉଦି ତାଙ୍କୁ ଆଉଟ୍ କରିଥିଲେ। ଅଧିନାୟକ ଆରୋନ୍ ଫିଞ୍ଚ ଓ ମିଚେଲ ମାର୍ଶ ମଧ୍ୟ ବେଶୀ କିଛି କରିପାରିନଥିଲେ। ମାର୍କସ୍ ଷ୍ଟୋଇନିସ୍, ଟିମ୍ ଡାଭିଡ୍ ଓ ଇନଫର୍ମ ମାଥ୍ୟୁ ୱେଡ୍ ମଧ୍ୟ ସଅଳ ପ୍ୟାଭିଲିୟନ ଫେରିଥିଲେ। ଏହି ପାଞ୍ଚ ୱିକେଟ୍ ମଧ୍ୟରୁ ସ୍ପିନର ମିଚେଲ ସାଣ୍ଟନର ତିନୋଟି, ସାଉଦି ଗୋଟିଏ ଓ ଲକି ଫର୍ଗୁସନ ଗୋଟିଏ ୱିକେଟ୍ ନେଇଥିଲେ। ଶେଷରେ ପାଟ୍ କମିନ୍ସଙ୍କୁ କନୱେଙ୍କ ହାତରେ କ୍ୟାଚ୍ କରି ସାଉଦି ଅଷ୍ଟ୍ରେଲିଆ ଇନିଂସର ପୂର୍ଣ୍ଣଚ୍ଛେଦ କରିଥିଲେ। ଅଷ୍ଟ୍ରେଲିଆ 17.1 ଓଭରରେ ସମସ୍ତ ୱିକେଟ୍ ହରାଇ 111 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ ମ୍ୟାଚ୍କୁ 89 ରନ୍ରେ ଜିତି ବିଜୟରୁ ଚଳିତ ବର୍ଷ ନିଜର ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଦମଦାର 92 ରନ୍ର ଇନିଂସ ଖେଳିଥିବା କନୱେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ହେଲେ ଇନିଂସ ସବୁଠାରୁ ଆକର୍ଷଣୀୟ ବ୍ୟାଟିଂ ଆଲେନ୍ କରିଛନ୍ତି। ହେଲେ ଏହି ଇନିଂସରେ ସବୁଠାରୁ ଆକର୍ଷଣୀୟ ବ୍ୟାଟିଂ ଆଲେନ୍ କରିଛନ୍ତି। ସେ 16 ବଲ୍ରେ ତିନୋଟି ଛକା ଓ ପାଞ୍ଚଟି ଚୌକା ବଳରେ 42 ରନ୍ର ଇନିଂସ ଖେଳିଥିଲେ। ଫିଲିପ୍ସଙ୍କ ଚମତ୍କାର କ୍ୟାଚ୍ ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। ମାର୍କସ୍ ଷ୍ଟୋଇନିସ୍ଙ୍କ ଗୋଟିଏ କ୍ୟାଚ୍କୁ ସେ ଶୂନ୍ୟରେ ଉଡ଼ି ଧରିଛନ୍ତି।